ପ୍ରେମିକଙ୍କ ଘର ଆଗରେ ଦୀପିକାଙ୍କ ଧାରଣାକୁ ମାସେରୁ ଅଧିକ ସମୟ ବିତିଲାଣି। ହେଲେ ଏବେ ବି ଦୀପିକାଙ୍କ ଧାରଣା ଜାରି ରହିଛି। ବ୍ରହ୍ମପୁର ଦେଶୀ ବେହେରା ସାହିରେ ପ୍ରେମିକଙ୍କ ଘର ଆଗରେ ଦୀପିକାଙ୍କର ଧାରଣା ଜାରି ରହିଛି। ତାଙ୍କୁ ପତ୍ନୀର ମାନ୍ୟତା ଦାବି କରି ଧାରଣା ଦେଇଛନ୍ତି ଦୀପିକା। ପୂର୍ବରୁ ପ୍ରେମିକଙ୍କ ଘର ଆଗରେ ଦୀପିକା ଗଣେଶ ପୂଜା ପାଳିଥିଲେ। ଗତକାଲି ସେ ପୂଜାର ଦ୍ୱିତୀୟ ଦିନରେ 108 ଦୀପଦାନ କରିଥିଲେ। ତାଙ୍କୁ ସମର୍ଥନ କରି ତାଙ୍କ ସହିତ ସମାଜସେବୀ ପ୍ରମିଳା ତ୍ରିପାଠୀ ମଧ୍ୟ ଦୀପଦାନରେ ତାଙ୍କୁ ସହାୟତା କରିଥିଲେ। ତେବେ ଆଜି କ'ଣ ରହିଛି ସ୍ଥିତି, ଏନେଇ ଅଧିକ ସୂଚନା ଦେଉଛନ୍ତି ଆମର ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା।
ଆଜିକି ଦୀର୍ଘ 1 ମାସ 2 ଦିନ ଧରି ଦୀପିକା ନିଜର ପ୍ରେମିକ ଘର ଆଗରେ ସେମିତି ନିଜର ହକ୍ ପାଇଁ ଦାବି କରି ବସି ଆସିଛନ୍ତି। ତେବେ ପ୍ରତ୍ୟେକ ଦିନ କିଛି ନା କିଛି ନୂଆ ରୋଚକ ଘଟଣା ଘଟୁଥିବା ବେଳେ ବର୍ତ୍ତମାନ ତାଙ୍କ ଯେଉଁ ଦିନେଶଙ୍କର ଯେଉଁ ବାପା ମା ରହିଛନ୍ତି, ସେମାନେ ଏବେ ଘରେ ତାଲା ପକାଇ କୁଆଡ଼େ ଚାଲି ଯାଇଛନ୍ତି। ଏବଂ 2 ଦିନ ପୂର୍ବରୁ ଦୀପିକା ତାଙ୍କ ଘର ସାମ୍ନାରେ ଗଣେଶ ପୂଜା ମଧ୍ୟ ପାଳନ କରିଥିଲେ ଏବଂ ଗତକାଲି 108 ଦୀପ ମଧ୍ୟ ସେ ପ୍ରଜ୍ୱଳିତ କରିଥିଲେ। ଏବଂ ତାପରେ ହଠାତ୍ କାଲି ଦେଖିବାକୁ ମିଳିଥିଲା ଯେ ଦୀପିକାଙ୍କ ଯିଏ ପ୍ରେମିକ ରହିଛନ୍ତି ଦିନେଶ, ତାଙ୍କ ମା ବାପା ଘର ଆଗରେ ଗୋଟେ ବଡ଼ ତାଲା ପକାଇ କୁଆଡ଼େ ଚାଲି ଯାଇଛନ୍ତି ଏବଂ ସେ ନିଜର ଯେଉଁ ଜିନିଷପତ୍ର ଧରି ଚାଲି ଯାଇଥିବା ଯାହା ଦେଖିବାକୁ ମିଳିଥିଲା। ତଥାପି ଦୀପିକା ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ଘର ଆଗରେ ବସିଛନ୍ତି। ଆଲୋଚନା କରିବା ଦୀପିକାଙ୍କ ସହିତ, କ'ଣ କହିବେ? ବର୍ତ୍ତମାନ ମାସେ 2 ଦିନ ହେଇଗଲା, ସମାଧାନ ତ ହେବାର ଗୋଟେ ନାଁ ଧରୁନାହିଁ। ଅନ୍ୟପଟେ ବିଭିନ୍ନ ପ୍ରକାର ରୋଚକ ଦୃଶ୍ୟ ଦେଖିବାକୁ ମିଳୁଛି। ବର୍ତ୍ତମାନ ଯେଉଁ ଶ୍ୱଶୁର ଶାଶୁ, ଯିଏ ଆପଣଙ୍କ ପ୍ରେମିକଙ୍କ ବାପା ମା କଥା କହୁଛନ୍ତି, ସେମାନେ ବି ଚାଲି ଯାଇଛନ୍ତି।
ହଁ, ଦେଖନ୍ତୁ, ଆଜିକି ତ 32 ଡେଜ୍ ହେଇଗଲାଣି ଆଉ ମୋତେ ତ କିଛି ନ୍ୟାୟ ମିଳିନି। ଆପଣ ଦେଖୁଥିବେ, ଘରେ ତାଲା ପକେଇକି ସବୁ ମାନେ ଲଗେଜ୍ ଧରିକି ତାଙ୍କେ କୁଆଡ଼େ ପଳେଇ ଯାଇଛନ୍ତି। ବଟ୍ ମୋତେ ବି ସନ୍ଦେହ ହେଉଛି, କାହିଁକି ନା ଦେଖନ୍ତୁ, 10 ଦିନ ଭିତରେ ଗୋଟେ ବାହାଘର ଯୋଜନା ଚଲେଇଥିଲେ ତାଙ୍କେ କି ଷଡ଼ଯନ୍ତ୍ର ଚଲେଇଥିଲେ ଗୋଟେ ଗଉଡ଼ ଘର ଝିଅକୁ ବାହା କରିବା ପାଇଁ। ଯେହେତୁ ମୁଁ ବି ଗୋଟେ ଡାଉଟ୍ରେ ଅଛି କି କେଜାଣି ତାଙ୍କେ ମାନେ କୁଆଡ଼େ ଯାଇଛନ୍ତି। ଟିକେ ଆଇଆଇସି ସାର୍ ଆଉ ଏସ୍ପି ସାର୍ ଏ ଜିନିଷକୁ ତଦନ୍ତ କରନ୍ତୁ, କାହିଁକି ନା ଯଦି ସେ ମାନେ ଦେଖନ୍ତୁ, ମୁଁ ସେଥିପାଇଁ ହିଁ ଆସିଥିଲି କି ସେ ଗୋଟେ ବାହାଘର କୋଉଠି ହେଇଯିବ।
କ'ଣ ତଥାପି ଆପଣ କ'ଣ ବସିବେ? ବର୍ତ୍ତମାନ ତାଙ୍କ ଘରେ କେହି ନାହାନ୍ତି, ତାଙ୍କ ଘରେ ତ ଏତେ ବଡ଼ ତାଲା ଗୋଟେ ଝୁଲା ଯାଇଛି, ଭିତର ପଟୁ ବି କବାଟ ପଡ଼ିଛି, ଆପଣ ବାହାରେ ବସିଛନ୍ତି, ତଥାପି ଆପଣ ବାହାରେ ବସିବେ ନା?
ସାର୍, ମୁଁ ଜଗିଛି ମୋ ହଜବେଣ୍ଡକୁ। ତାଙ୍କେ କୁଆଡ଼େ ଯାଉଛନ୍ତି ଯାଆନ୍ତୁ, ମୋତେ ତାର କିଛି ମାନେ ଲେନା ଦେନା ନାହିଁ। ବଟ୍ ମୁଁ ଚାହୁଁଛି କିନ୍ତୁ ମୋ ହଜବେଣ୍ଡ କୋଉଠି ଅଛି ତାକୁ ନେଇକି ଆସନ୍ତୁ, ଏସ୍ପି ସାର୍ ହୁଅନ୍ତୁ, ଆଇଏସସି ସାର୍।
2 ଦିନ ହେଲାଣି ହଜବେଣ୍ଡର ଯେଉଁ ଆପଣ କହୁଛନ୍ତି, ହଜବେଣ୍ଡ ଯିଏ କହୁଛନ୍ତି ଦିନେଶ, ତାଙ୍କର ତ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖା ମିଳିଲାନି। ତଥାପି ଆପଣ ଆଶା କରିଛନ୍ତି ଯେ ଏବେ ପୁଣି ଫେରିବେ ଦିନେଶ ବୋଲି?
କେଜାଣି ତାଙ୍କେ ବୋଧେ ମୁଁ ତ ଗଣେଶ ପୂଜା କରିଥିଲି, ଗଣେଶ ପାଖରେ ମାନେ ପୂଜା କରିଥିଲି କେମିତି ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, କେମିତି ସିଏ ଆସିକି ମୋତେ ୱାଇଫ୍ କି ମାନେ ଗୋଟେ ଷ୍ଟାଟସ୍ ଦିଅନ୍ତୁ ଏସବୁ, ଆଉ ପୁଅକୁ ଗୋଟେ ଫାଦର ଷ୍ଟାଟସ୍ ଦିଅନ୍ତୁ ବୋଲିକି ମୁଁ 108 ଦୀପ ଲଗେଇଥିଲି।
ଭଗବାନଙ୍କ ଉପରେ ବିଶ୍ୱାସ ଅଛି, ଆଇନ ଉପରେ ବିଶ୍ୱାସ ଅଛି। ଯଦିଓ ଦିନେଶଙ୍କ ମା ବାପା ଯାଇଛନ୍ତି, ଚାଲିଯାଆନ୍ତୁ, ଯଦି ତାଲା ପଡ଼ିଛି ଘରରେ ତାଲା ପଡ଼ୁ, ତଥାପି ତାଙ୍କର ଆଶା ରହିଛି ଏବଂ ଭରସା ରହିଛି ଯେ ଦିନେଶ ଫେରିବେ ଆଉ ତାଙ୍କୁ ତାଙ୍କର ସ୍ତ୍ରୀର ମାନ୍ୟତା ମିଳିବ ଆଉ ପୁଅକୁ ନିଜ ବାପା ତା ପୁଅର ମାନ୍ୟତା ଦେବେ। ତେବେ ଏବେ ଦେଖିବାର କଥା ଯେ ମାସେ 2 ଦିନ ଧରି ଏଭଳି ଘଟଣା ଥମିବାର ନାଁ ଧରୁନଥିବା ବେଳେ ପୁଣି ଏହା କି ମୋଡ଼ ନେଉଛି ନା ଦୀପିକା ଯେଉଁ ଆଶା ନେଇଛନ୍ତି ସେ ଆଶା ତାଙ୍କର କେବେ ପୂରଣ ହେଉଛି। କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଅଶୋକ ବ୍ରହ୍ମା, ଓଟିଭି।